ମାଡିଆସୁଛି ଆଉ ଏକ ବିପଦ। କରୋନା ସମୟରେ ଓଡ଼ିଶାକୁ ଘାରିଛି ଆଉ ଏକ ଲଘୁଚାପ ବିପଦ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଲଘୁଚାପ। ଆସନ୍ତା ମାସରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମେ 1 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟ ହୋଇପାରେ ଆଉ ଏକ ଲଘୁଚାପ। ମେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ଅନୁମାନ କରାଯାଇଛି। ଆଉ କେଇଟା ଦିନ ପରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଭାରତ ଉପକୂଳ ମୁହାଁଇ ବାଂଲାଦେଶ, ମିଆଁମାର ସୀମା ଆଡ଼କୁ ଆସିବ। ମେ 1 ତାରିଖରେ ଆଣ୍ଡାମାନଠାରେ ସାଇକ୍ଲୋନ୍ ଜେନେସିସ୍ ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ଏହା ମିଆଁମାରର ବାଂଲାଦେଶ ଆଡ଼କୁ ଗତି କରିପାରେ। ମେ 4 କିମ୍ବା 5 ତାରିଖରେ ମିଆଁମାର ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପୁନେ ସ୍ଥିତ Indian Institute of Tropical Meteorology ଓ ଆମେରିକାର ଗ୍ଲୋବାଲ ଫରକାଷ୍ଟ ଅନୁମାନ କରିଛି। ଆହୁରି ମଧ୍ୟ କୁହାଯାଇଛି, ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ ନାହିଁ ବୋଲି ଅନୁମାନ କରାଯାଇଛି। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ମେ 2 ତାରିଖରୁ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବଜ୍ରପାତ ହେବାର ସମ୍ଭାବନା ରହିଛି। Bureau report, freetospeak.in।